ହ୍ୟାଲୋ ହାଇ, ଗୁଡ଼୍ ମର୍ଣ୍ଣିଂ। ବହୁତ ଦିନ ପରେ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଛୋଟ ଚିଙ୍ଗୁଡ଼ି ଆସିଥିଲା, ତ କାଟୁଛି। ଏ ଅଙ୍ଗାଳୁଆ ମାଛ ଆସିଛି, ତ ତାକୁ ବି କାଟିବି। କାଟି ସାରେ କଥା।
ଫ୍ରେଣ୍ଡ, ମୋ ସାଉଣ୍ଡଟା ସ୍ଲୋ ଅଛି, ମାନେ ଆମେ ଯାହା ଶାଶୁ ବୋହୂ କଥା ହେଉଛୁ ତ ସ୍ଲୋ ଅଛି, ତ ମୁଁ ଟିକେ ସ୍ପିଡ଼ କରିଦେଇଛି। ବହୁତ ସମୟ ଧରି ସୁଟ୍ ହେଇଯାଇଥିଲା। ତ ଦେଖି ନିଅନ୍ତୁ ମୋ ଭିଡ଼ିଓଟା, ବହୁତ ଦିନ ପରେ ଆସିଛି। ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ଓକେ, ଦେଖୁଛନ୍ତି ନା, ଏଥର ଆମର ଆସିଗଲା ଚିଙ୍ଗୁଡ଼ି ଡିପାର୍ଟମେଣ୍ଟ। ଆଉ ଚିଲିକାରେ ଜାଲ ବସି ସାରିଲାଣି। ତ ଚିଙ୍ଗୁଡ଼ି ସବୁ ବାବା କିଣିକି ଆଣିଥିଲେ ଆଉ ମାଛ ବି କିଣିକି ଆଣିଥିଲେ। ସେ ମାଛ ହେଉଛି 40 ଟଙ୍କାର। ଯେହେତୁ ଚିଲିକା କୂଳିଆ ଘର, ସବୁବେଳେ ଟିକେ ଶସ୍ତାରେ ପାଉ ଅଙ୍ଗାଳୁଆ ମାଛ। ତ ମୁଁ କାଟି ନେଉଛି ଏବଂ ତା ଭିତରେ କଥା ହେଇଯାଉଛି ମାଆଙ୍କର ମୋର। ମୋ ପୁଅ ସ୍କୁଲକୁ ଯାଉଛି, କେମିତି ଗାଡ଼ି ଆସିକି ଦୁଆର ମୁହଁରୁ ନେବ। ତା ଜେଜେମାଆକୁ ଟିକେ ଭାରି ଟେନସନ୍ ନାତି ପାଇଁ, ତ ସେଇ କଥା କୁହାବୁଲା ହେଉଛୁ। ତା ଭିତରେ ଶୁଣୁଥିବେ ମୋ ଶୁଆ କେତେ ଜୋରେ କାଉଁ କାଉଁ ହେଉଛି। ଆଉ ତ ଏମିତି ଚାଲିଛି। ଆଉ ଗୋଟିଏ କଥା, ଇମ୍ପୋର୍ଟାଣ୍ଟ କଥା, ମୁଁ କାହା ନାଁ ନେଉନି କିନ୍ତୁ କହୁଛି, ଆମେମାନେ ଆପଣମାନଙ୍କ ପାଇଁ ହିଁ ୟୁଟ୍ୟୁବରେ ସକ୍ସେସ୍ ପାଉଛୁ ଏବଂ ମାନେ କେତେ ଜଣଙ୍କ ବିଷୟରେ କହୁଛି, ଯେଉଁମାନେ ସକ୍ସେସ୍ ପାଆନ୍ତି ଅନ୍ୟ ଲୋକଙ୍କ ଦ୍ୱାରା, ଭ୍ୟୁଜ୍ ବଢ଼ାନ୍ତି, ମନିଟାଇଜ୍ କରନ୍ତି ଚ୍ୟାନେଲ୍, କିନ୍ତୁ ପରେ ସେଇମାନଙ୍କୁ ହିଁ ଭୁଲି ଯାଆନ୍ତି। ପ୍ଲିଜ୍ ଏମିତି କରନ୍ତୁ ନାହିଁ କାହା ସାଥିରେ, ମାନବିକତାକୁ ଟିକେ ବଞ୍ଚେଇ ରଖନ୍ତୁ। ତ ମୁଁ ଆଉ ବିଶେଷ କିଛି କହିବିନି, କାହା ନାଁ ନେବିନି, ଯେହେତୁ ଆମେ ତ ବହୁତ ଏଜ୍ରେ ବଡ଼ ଅଛୁ, କିନ୍ତୁ ଆମଠାରୁ ଛୋଟ ଛୋଟ ଛୁଆମାନେ ସେମାନେ ଅଛନ୍ତି, ଯେଉଁମାନେ କି ଆମକୁ ସପୋର୍ଟ କରୁଛନ୍ତି। ତାଙ୍କ ଫିଲିଙ୍ଗସ୍ ସହିତ ଏମିତି ଖେଳନ୍ତୁନି। ତ ଆମେ ଯେଉଁ ପାଇଥିବା ସକ୍ସେସ୍ କେବେ ଆମର କାମରେ ଲାଗିବନି, ଦେଖିକି ସତର୍କ। ତ ମୁଁ ବାଧ୍ୟ ହେବି ଲାଷ୍ଟକୁ ସେଇମାନଙ୍କର ନାମ ନେବାକୁ କି ଯେଉଁମାନେ ଅନ୍ୟମାନଙ୍କୁ ହରାସମେଣ୍ଟର ଶିକାର କରୁଛନ୍ତି, ଯେ ଏଇ ଏମିତି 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 ତାଙ୍କୁ ଟିକେ ନେଗ୍ଲେକ୍ଟ କରୁଛନ୍ତି, ହଇରାଣ କରୁଛନ୍ତି। ହେଲା ତ ମୁଁ ଅନ୍ୟ ଜଣଙ୍କର ନାଁ ନେବିନି, ମୁଁ ତାଙ୍କୁ ମ୍ୟାମ୍ ବୋଲି ଡାକେ। ସେ ମୋ ଭିଡ଼ିଓ ଦେଖନ୍ତି, ତ ସେ ଜାଣିଯିବେ। Thank you ma'am, ଆପଣଙ୍କର ଫୋନ୍ ନମ୍ବର ଦେଇଥିବାରୁ। ଆପଣଙ୍କ ସାଥିରେ ମୁଁ ଟିକେ କଥା ହେଇକରି ମୋ ମନର ପୁରା ହାଲକା ହେଇଯାଇଛି, ଯାହା କଷ୍ଟ ଥିଲା। ଆଗକୁ ଆଗକୁ ଏମିତି କଥା ହେବା।
ହାଇ ସାଙ୍ଗମାନେ, ଏବେ ମୁଁ ଖାଇବା ପାଇଁ ବସିଛି। ଆଜି ସଂକ୍ରାନ୍ତି, ମୋ ମୁହଁ କାନ ଦେଖାଉଥିବେ, ଦେହଟା ଟିକେ ଭଲ ନାହିଁ, ତ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରି ପଡ଼ିଛି ବାହାଘର ଭୋଜି ଖାଇଲେ। ତ ମୁଁ ଏବେ ଖାଇବା ପାଇଁ ବସିଛି। ଆମର ଆଜି ହେଇଛି ଭାତ, ଡାଲି, ଖଟା, ଦହି ବାଇଗଣୀ, ଶାଗ ଭଜା, ଆଳୁ ବିନ୍ସ ଭଜା ଆଉ କାକୁଡ଼ି, ପାପଡ଼, ଚିପ୍ସ। ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇଦେବେ ମୋ ସାଥିରେ ଯଦି। ତ ମୁଁ ଖାଇସାରି କଥା ହେଉଛି।
ସଂକ୍ରାନ୍ତି, ମୋର ରୋଷେଇ ସରିଯାଇଛି। ମୁଁ ରୋଷେଇ କ'ଣ କରିଛି ଦେଖି ନିଅନ୍ତୁ।
ଏବେ ମୁଁ ଆଳୁ କଷା ତିଆରି ଆଜି ମିଠା ପୁରିକି ଆଳୁ କଷା କରୁଛି। ତ କିଏ ଖାଇବେ ଆସନ୍ତୁ ଭାରି।
ଆଳୁ ସିଝେଇକି ରଖିଥିଲି, ଯାଉଛି ଚୋପା ଛଡ଼େଇଦେବି।
ହଁ, ବର୍ଷକରେ ଗୋଟିଏ ଦିନ। କେତେବେଳେ କଢ଼ା ହଉନି ତମ ସାଇକେଲ? ଠାକୁର ଭୋଗ ଖାଏ, ସାଇକେଲଟା କାଢୁନ।
Happy Holi, enjoy Holi.